ପରିଚୟ?
ମୁଁ ଡାକ୍ତର ବିକାଶ କୁମାର ପ୍ରସାଦ। ମୁଁ national level master trainer in first aid.
ଆଜି ସାର୍ ଯେଉଁ ଟ୍ରେନିଂ ଦିଆଯାଉଛି, କେଉଁ ଉଦ୍ଦେଶ୍ୟରେ ସାର୍ ଦିଆଯାଉଛି?
ଏଇ ଯେଉଁ 3 ଦିନ ଧରି, ଆଜିଠାରୁ 3 ଦିନ ଧରି ଯେଉଁ ଫାଷ୍ଟ ଏଡ୍ ଉପରେ ଆମ ତାଲିମ ଦିଆଯାଉଛି, ଜେନେରାଲ ତାଲିମ ଆମେ ଯେମିତି ଦେଉଛୁ, ଏତଦ୍ ବ୍ୟତୀତ ଆମେ ରଥଯାତ୍ରା ଯେଉଁ ଏମାନେ ଯିବେ ସେବା ଦେବା ପାଇଁ, ରଥଯାତ୍ରା ଯେଉଁଟା ବିଶେଷ ଇଞ୍ଜୁରି ହୁଏ ବା ଅସୁସ୍ଥତା ହୁଏ, ତା ଉପରେ ବିଶେଷ ଆମେ ଗୁରୁତ୍ୱ ଆରୋପ କରୁଛୁ।
ଆଗକୁ ସାର୍ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି।
ହଁ।
ତା ପ୍ରତି ଆପଣ ଯେଉଁ ପ୍ରାଥମିକ ଚିକିତ୍ସା ସାର୍ ଦେଉଛନ୍ତି, ତାର କ'ଣ ମୂଳ ଉଦ୍ଦେଶ୍ୟ ସାର୍ କ'ଣ ରହିଛି?
ତା ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ଭକ୍ତମାନେ ଇଞ୍ଜୁରି ହୁଅନ୍ତି, ଏଇଠି ତ ଯେତେ ପ୍ରିକସନ୍ ହେଲେ ମଧ୍ୟ ଇଞ୍ଜୁରି ହେବେ। ଯାହା ଇଞ୍ଜୁରି ହେଉ, ଆମେ ଫାଷ୍ଟ ଏଡର ଭାବରେ ଆମେ କେବେ ହାର ମାନୁନା। ତାଙ୍କୁ ଆମେ ଉଦ୍ଧାର କରିକି ତାର ଉପଯୁକ୍ତ ଉପଚାର ଦେଇକି ତାକୁ ରିଭାଇଭ୍ କରୁ। ଯଦି କୌଣସି ସେମିତି କମ୍ପ୍ଲିକେଟେଡ୍ ହେଲା, ତାହେଲେ ଆମର ଷ୍ଟ୍ରେଚର ଅଛି, ଆମ୍ବୁଲାନ୍ସ ମଧ୍ୟ ଅଛି। ଆମ୍ବୁଲାନ୍ସ ମାଧ୍ୟମରେ ଆମେ ଡାକ୍ତରଖାନା ପଠାଇଥାଉ।
ଆଜି ପ୍ରାଥମିକ ଚିକିତ୍ସା ଯେଉଁ ଦେଇଦେଲେ, କ'ଣ କ'ଣ ସାର୍ ଆଜି ପିଲାଙ୍କୁ ଶିଖେଇଥିଲେ?
ଆଜି ସକାଳୁ ଏପର୍ଯ୍ୟନ୍ତ ପିଲାଙ୍କୁ ପ୍ରାଥମିକ ଚିକିତ୍ସାର ପ୍ରଥମେ ହେଲା ଆର ବେନିଫିଟଟା କ'ଣ, ଆଉ ରଥଯାତ୍ରା ଯେଉଁ ଉପଚାର ଦେବେ, ସବୁବେଳେ ନିଜକୁ ସୁରକ୍ଷିତ ରଖିବେ ଆଉ ସୁରକ୍ଷିତ ଭାବେ ଆମେ ଫାଷ୍ଟ ଏଡ୍ ଦେଇ ଜୀବନ ବଞ୍ଚେଇବା। ଏପର୍ଯ୍ୟନ୍ତ ତାଙ୍କ
ଆପଣଙ୍କ ପରିଚୟ?
ଶ୍ରୀମତୀ ଜୟନ୍ତୀ ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ, ଜିଲ୍ଲା ରେଡକ୍ରସ ସୋସାଇଟି।
ଆଜିର ଯେଉଁ ଫାଷ୍ଟ ଏଡ୍ ଟ୍ରେନିଂ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ଆଜି ଜୟ ଜଗନ୍ନାଥ। ଆଜି ସେଣ୍ଟ ଜନ ଆମ୍ବୁଲାନ୍ସର ଆମର ରଥଯାତ୍ରା ଉପଲକ୍ଷେ ଏଇ ଫାଷ୍ଟ ଏଡ୍ ଟ୍ରେନିଂ ଆରମ୍ଭ କରାଯାଇଛି। ଏହା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ। ଯେହେତୁ ଆମର ଲକ୍ଷ ଲକ୍ଷ ଭକ୍ତ ବା ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ରଥଯାତ୍ରାରେ ସାମିଲ ହୁଅନ୍ତି, ସେମାନଙ୍କୁ ସ୍ୱେଚ୍ଛାସେବୀମାନେ ଯେଉଁ ପ୍ରକାର ସେବା ଦିଅନ୍ତି, ତାହା ନିହାତି ଟ୍ରେନ୍ ହେବା ଦରକାର। ଜଣେ ଟ୍ରେନ୍ ସେବା ଦେବାଟା ଆଉ ଜଣେ ନ ଜାଣିଥିବା ସେବା ଦେବାଟା ଭିତରେ ବହୁତ ତଫାତ୍। ତେଣୁ ମିଶନ ଓଡ଼ିଶା ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ଆମର ଟ୍ରେନିଂ କରାଯାଇଛି, 3 ଦିନ ପର୍ଯ୍ୟନ୍ତ ଚାଲିବ, 12, 13, 14। ଆମର ମଧୁସୂଦନ ମିଶ୍ର ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କ ପ୍ରଚେଷ୍ଟାରେ ଏବଂ ଲାଲା ଅନନ୍ତ କୁମାର ସିଂଙ୍କ ପ୍ରଚେଷ୍ଟାରେ ଏ କାମ ଚାଲିଛି। ବହୁତ ସମସ୍ତଙ୍କର ସହଯୋଗ, ପିଲାମାନେ 80ରୁ ଅଧିକା ହେବେ, ପିଲାମାନେ ସମସ୍ତେ ଆଟେଣ୍ଡ କରୁଛନ୍ତି, ବିଶେଷତଃ ଲେଡ଼ିଜ୍ ମାନେ ଆଟେଣ୍ଡ କରୁଛନ୍ତି। ତେଣୁ ଏହା ଗୋଟେ ସୁନ୍ଦର ପ୍ରୟାସ।
ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେଉଁ ଅଛି, ଏହା ପ୍ରତି କ'ଣ ଆଜିର ଯେଉଁ ପ୍ରାଥମିକ ଯେଉଁ ଟ୍ରେନିଂ ଦିଆଯାଉଛି?
ଏଇଟା ବହୁତ ମାନେ ସପୋର୍ଟ ଦେବ ଆମର ଆଗାମୀ।
ଆଜି हमारा ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ 3 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଇଛି ଗୋପବନ୍ଧୁ ଆୟୁର୍ବେଦିକ ବିଦ୍ୟାଳୟରେ ଆଗାମୀ ରଥଯାତ୍ରା ପ୍ରିପାରେସନ୍ ପାଇଁ। ଲାଷ୍ଟ ଇୟର ବି हमारा ସବୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସବୁ NGO ମାନେ ବହୁତ ଭଲ କାମ କରିଥିଲେ। ତା ଭିତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ବି ଭଲ କାମ କରିଛନ୍ତି। ସେଥିପାଇଁ ତାଙ୍କୁ और ଇନ୍ସପିରେସନ୍ ଦେବା ପାଇଁ ଆମେ ସମସ୍ତେ ଲାଗିଛୁ। ଆମେ ଆଶା କରୁଛୁ ସମସ୍ତେ ଭଲ ଭାବରେ ଟ୍ରେନିଂ ନେବେ और ଆଗାମୀ ରଥଯାତ୍ରାରେ ଭଲ ଭାବରେ କଣ୍ଟ୍ରିବ୍ୟୁଟ୍ କରିବେ और हमारा ରଥଯାତ୍ରାକୁ ସକ୍ସେସଫୁଲ୍ କରିବାରେ ଯୋଗଦାନ ଦେବେ।